ଆମକୁ ଫେରେଇ ଦିଅ ଆମ ପିଣ୍ଟୁ ନନ୍ଦଙ୍କୁ। ଏ ଗାଁ ଆଜି ଝୁରୁଛି। ପିଣ୍ଟୁ ଏହି ସ୍କୁଲରେ ପାଠ ପଢୁଥିଲେ, ଏହି ଗାଁ ରାସ୍ତାରେ ଦୌଡ଼ୁଥିଲେ ଆଉ ଝୁଣ୍ଟୁଥିଲେ, ପଡୁଥିଲେ, ଉଠୁଥିଲେ। ପିଲାବେଳୁ ଆମେ ଦେଖି ଆସିଛୁ କିଭଳି ଏହି ରାସ୍ତାରେ ସେ ଖେଳୁଥିଲା। ସେ କହିଥିଲା ଓଡ଼ିଶାର ଜଣେ ଭଲ କଳାକାର ହୋଇ ଦିନେ ଦେଖାଇଦେବ। ତାହା ବି ଆମେ ସମସ୍ତେ ଦେଖିଲୁ। କିନ୍ତୁ ଏବେ ସବୁ ବଦଳିଗଲା କେମିତି? ଆମ ପିଣ୍ଟୁ ନନ୍ଦ ଆମକୁ ଛାଡ଼ି କେମିତି ଦୂରେଇ ଗଲା? ହଁ ଆଜ୍ଞା, ଏ ହେଉଛି ଜଗତସିଂହପୁର ଅଳଖିଆ ଗ୍ରାମର ଦୃଶ୍ୟ, ଯେଉଁଠି ପିଣ୍ଟୁ ନନ୍ଦ ପାଠ ପଢୁଥିଲେ। ଏଇଠି ପିଲାବେଳର ସବୁ ସମୟକୁ କାଟିଥିଲେ। ଆଉ ଆଜି ଏଇ ଚୁଟି ପାଚି ଯାଇଥିବା ଏଇ ମଣିଷମାନେ କହୁଛନ୍ତି, ଭାରି ମନେ ପଡୁଛି ପିଣ୍ଟୁ ନନ୍ଦ। ଯେତେବେଳେ ଶୁଣିଲେ ଯେ ପିଣ୍ଟୁ ନନ୍ଦ ଏଇ ଦୁନିଆରେ ଆଉ ନାହାନ୍ତି, କେହି କେବେ ବି ବିଶ୍ୱାସ କରିପାରିଲେନି। କାରଣ ଗାଁରେ ସମସ୍ତେ କହୁଥିଲେ ପିଣ୍ଟୁ ହେଉଛି ଆମର ଗୋଟିଏ ରାଜା ପୁଅ, ସେ ପୁରା ମଜବୁତ ଯେମିତି ତା କଥା ବି ସେମିତି ଟାଣ, ତାର ମୃତ୍ୟୁ କେବେ ବି ନ ହୋଇପାରେ। ଏମିତି କହି ସମସ୍ତଙ୍କ ଆଖିରୁ ଲୁହ ଚକେଇ ଆସୁଛି। ଏ ଗାଁର ବୃଦ୍ଧ ବୃଦ୍ଧା ସମସ୍ତେ କାନ୍ଦୁଛନ୍ତି। ଆଉ ଯାହା ପାଟିରୁ ଶୁଣିବେ ପିଣ୍ଟୁଙ୍କର ପିଲାଦିନର ସବୁ ସ୍ମୃତିକୁ କହୁଛନ୍ତି। ପିଣ୍ଟୁ ଭୁବନେଶ୍ୱର ଆସି ଯେତେବେଳେ ଅଭିନୟ କରିଥିଲେ, ଗାଁର ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଗର୍ବିତ ଅନୁଭବ କରିଥିଲେ। ତାଙ୍କ ପିଣ୍ଟୁ ଜଣେ ଭଲ ଅଭିନେତା ହୋଇଯାଇଛି। ସିନେମା ହଲ୍କୁ ସମସ୍ତେ ଦୌଡ଼ି ଯାଇଥିଲେ ପିଣ୍ଟୁଙ୍କ ଫିଲ୍ମ ଦେଖିବାକୁ। ଆଉ ପିଣ୍ଟୁ ନନ୍ଦ ଗାଁକୁ ଫେରିଲେ, ସମସ୍ତେ ଭୁରି ଭୁରି ବହୁ ପ୍ରଶଂସା ମଧ୍ୟ କରିଲେ। ଆଉ ଆଜି ଯେତେବେଳେ ଶୁଣିଛନ୍ତି ପିଣ୍ଟୁ ନନ୍ଦ ଏଇ ଦୁନିଆରେ ଆଉ ନାହାନ୍ତି, କେହି ବି ବିଶ୍ୱାସ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ଲୁହ ଗଡ଼ିଯାଉଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।